ଏଇଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି।
ପୁରୀ ଜଗନ୍ନାଥ ମନ୍ଦିର ଭିତରେ ମାଳ ମାଳ ଗୁପ୍ତଚର। ଟ୍ରେନିଂ ନେଇ ସବୁ ପାକିସ୍ତାନରୁ ଆସିଛନ୍ତି। ମନ୍ଦିର ଭିତର ଦୃଶ୍ୟକୁ ନେଇ ପାକିସ୍ତାନରେ ପହଞ୍ଚାଉଛନ୍ତି।
ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି।
ବିପଦରେ_ପୁରୀ ଶ୍ରୀମନ୍ଦିର। ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ସୁଯୋଗ ପାଇଲେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀମାନେ କରିପାରନ୍ତି ଆକ୍ରମଣ। ଗୁପ୍ତଚରଙ୍କ ଲକ୍ଷ୍ୟରେ ଏବେ ଶ୍ରୀମନ୍ଦିର ରହିଛି। ପାକିସ୍ତାନର ଗୁପ୍ତଚର ଆଇଏସ୍ଆଇ ଅହରହ ପୁରୀ ମନ୍ଦିର ଉପରେ ନଜର ରଖିଛି। ଖୋଜି ବୁଲୁଛି ଆକ୍ରମଣ କରିବାର ସୁଯୋଗ। ଏମିତି କିଛି ଚର୍ଚ୍ଚା ସେତିକି ବେଳେ ହେଉଛି, ଯେଉଁ ସମୟରେ ଶ୍ରୀମନ୍ଦିର ଭିତରୁ ମିଳୁଛି ସ୍ପାଏ କ୍ୟାମେରା, ଯାହାକୁ ଗୁପ୍ତଚରମାନେ ବ୍ୟବହାର କରିଥାନ୍ତି। ସେଇ କ୍ୟାମେରା 2 ମାସ ଭିତରେ ତିନି ଜଣଙ୍କ ଠାରୁ ଏହି କ୍ୟାମେରା ଜବତ ହେଲାଣି। ହଁ ଆଜ୍ଞା, ଏମାନେ ସବୁ କିଏ, କେଉଁଠାରୁ ଆସିଛନ୍ତି, କ'ଣ ଏମାନଙ୍କର ଲକ୍ଷ୍ୟ, ଶ୍ରୀମନ୍ଦିର ଭିତରକୁ କ୍ୟାମେରା କ'ଣ ପାଇଁ ନେଉଛନ୍ତି? ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, 2 ମାସ ଭିତରେ ତିନି ଜଣ ଧରା ହେଲେଣି। ଏମାନେ ସମସ୍ତେ ପାକିସ୍ତାନରୁ ଟ୍ରେନିଂ ନେଇ ଆସିଲା ଭଳି ଲାଗୁଛନ୍ତି, କାରଣ ଗୁପ୍ତଚରମାନେ ଯେଉଁଭଳି ଭାବରେ କ୍ୟାମେରାକୁ ବ୍ୟବହାର କରନ୍ତି, ଠିକ୍ ସେଇଭଳି ଭାବରେ ଏହି ବ୍ୟକ୍ତିମାନେ ବ୍ୟବହାର କରୁଛନ୍ତି। ପୂର୍ବରୁ ଦୁଇ ଜଣ ଚଷମାରେ ସ୍ପାଏ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତର ଦୃଶ୍ୟକୁ ରେକର୍ଡିଂ କରି ଧରାପଡ଼ିଥିବା ବେଳେ ଏବେ ଜଣେ ଧରାପଡ଼ିଛନ୍ତି। ଏ ପୁଣି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗରୁ ଆସି ନିଜ ଚଷମାରେ କ୍ୟାମେରା ଫିଟିଂ କରି ଶ୍ରୀମନ୍ଦିର ଭିତରେ ପଶିଥିଲେ। ଶ୍ରୀମନ୍ଦିର ଭିତର ଦୃଶ୍ୟକୁ ରେକର୍ଡିଂ କରୁଥିଲେ। ଏହିସବୁ ଭିଡିଓକୁ ରେକର୍ଡିଂ କଲା ପରେ ସୋସିଆଲ ମିଡିଆରେ ଛାଡ଼ିଥାନ୍ତେ, ଆଉ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏହି ଭିଡିଓକୁ ନେଇ ଆକ୍ରମଣ କରିଥାନ୍ତା ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବିକ, ପଶ୍ଚିମବଙ୍ଗରୁ ଆସି ଚଷମାରେ କ୍ୟାମେରା ଫିଟିଂ କରିଥିଲେ। ମନ୍ଦିର ଭିତରେ ପ୍ରବେଶ କରି ରେକର୍ଡିଂ କରୁଥିଲେ। ହେଲେ ଜଗନ୍ନାଥ ଟେମ୍ପଲ ପୋଲିସ ସନ୍ଦେହ କରି ମାଡ଼ି ବସିଛି। ଉକ୍ତ ବ୍ୟକ୍ତିଙ୍କର ନାମ ହେଉଛି ଅରୂପ ପଟ୍ଟନାୟକ। ତାଙ୍କୁ ପ୍ରଥମେ ମନ୍ଦିର ଗାରଦକୁ ନିଆଯାଇଥିଲା, ଆଉ ଏହାପରେ ଶ୍ରୀମନ୍ଦିର ଥାନାକୁ ନିଆଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।